Hello friends, welcome to Somraj Education. ତ ପିଲାମାନେ, ଆଜି ତୁମ ରେଜଲ୍ଟ ପ୍ରକାଶ ପାଉଛି, ତୁମ ମେଟ୍ରିକ୍ ରେଜଲ୍ଟ। ତ ତୁମମାନେ କିଭଳି ତୁମ 2 ସେକେଣ୍ଡରେ, ମାତ୍ର 2 ସେକେଣ୍ଡରେ ତୁମ ନିଜର ରେଜଲ୍ଟକୁ ଚେକ୍ କରିପାରିବ ଏବଂ ତୁମ ସାଙ୍ଗସାଥିର ରେଜଲ୍ଟ ଚେକ୍ କରିପାରିବ। ତ ଦେଖ, ଆଜି ଆମେ କ'ଣ କରିବା ନା ତୁମ ରେଜଲ୍ଟ କିଭଳି ଚେକ୍ କରିବା, 2 ସେକେଣ୍ଡରେ ମାତ୍ର ଦେଖିବା। ତ ଦେଖ, ତୁମର ରେଜଲ୍ଟ ପ୍ରକାଶ ପାଇବ ତୁମର କେତେ? 6ଟାରେ ପ୍ରକାଶ ପାଇବ। 6ଟାରେ ପ୍ରକାଶ ପାଇଲା ପରେ ତୁମେମାନେ କ'ଣ କରିବ ନା ବିଏସ୍ଇ ଓଡ଼ିଶା ଯାଇପାର କିମ୍ବା ତୁମେ କ'ଣ ଇଣ୍ଡିଆ ରେଜଲ୍ଟ ଯିବ। ତ ବେଷ୍ଟ we ହେବ ତୁମେ ଇଣ୍ଡିଆ ରେଜଲ୍ଟ ଯାଅ, କାରଣ ତୁମେ ବିଏସ୍ଇ ଓଡ଼ିଶା ଯିବ, ତାପରେ ସେଠି ଗଲା ପରେ ତୁମେ ରେଜଲ୍ଟ ସେକ୍ସନ୍ ଯିବ। ତ ସେଠି ଚେକ୍ କଲା ପରେ ତୁମର ଟାଇମ୍ ଲସ୍ ହେବ, ତୁମକୁ ଗୋଟେ 3 ମିନିଟ୍ ଲାଗିଯିବ। ତ ତୁମେମାନେ କ'ଣ କରିବ ନା ଇଣ୍ଡିଆ ରେଜଲ୍ଟ ଯିବ, ବେଷ୍ଟ we. ତୁମ 2 ସେକେଣ୍ଡରେ ହିଁ, ତ 2 ସେକେଣ୍ଡରୁ କମ୍ ହେବ, 2 ସେକେଣ୍ଡରୁ କମ୍ ହେବ, ତୁମ ରେଜଲ୍ଟ ଅତି ସହଜରେ ଦେଖିପାରିବ। ତୁମର ନେମ୍ରେ ଦେଖିପାରିବ, ନେମ୍ ସାହାଯ୍ୟରେ ଦେଖିପାରିବ। ରୋଲ୍ ନମ୍ବର ହିଁ ତୁମର ଦରକାର ନାହିଁ, ତୁମେ ନେମ୍ ସାହାଯ୍ୟରେ ଦେଖିପାରିବ। ତ ଦେଖ, ତୁମେ କ'ଣ କରିବ ନା ଫାଷ୍ଟ ତୁମ ପ୍ରାୟୋରିଟି ହେଉଛି ତୁମର ଇଣ୍ଡିଆ ରେଜଲ୍ଟକୁ ଯିବ, ତୁମର ଏଠିକି ଦେବ, କାରଣ 2 ସେକେଣ୍ଡ ଦେଖିବାକୁ ଗଲେ ଇଣ୍ଡିଆ ରେଜଲ୍ଟ ବେଷ୍ଟ। ବିଏସ୍ଇ ଓଡ଼ିଶା ଯିବ, ରେଜଲ୍ଟ ସେକ୍ସନ୍ ଯିବ, ଗୋଟେ ଟାଇମ୍ ଲସ୍ କରିବ। ତ ତୁମେମାନେ କ'ଣ କରିବ? ଇଣ୍ଡିଆ ରେଜଲ୍ଟ ଯିବ। ଇଣ୍ଡିଆ ରେଜଲ୍ଟ ଗଲା ପରେ ତୁମର ଦେଖ, ତୁମର ଏଇଭଳି ୱେବସାଇଟ୍ ଦୁଇଟା ଥିବ। ଦେଖ, ବିଏସ୍ଇ ଓଡ଼ିଶା, ତ ଏଇଟାକୁ ଜମାରୁ ଛୁଇଁବ ନାହିଁ, କାରଣ ଏଇଟା ଗୋଟେ ଟାଇମ୍ ଲସ୍। ତ ଦେଖ, ତୁମ ଏଇଟା ଇଣ୍ଡିଆ ରେଜଲ୍ଟ ଯିବ। ଏଠି ତୁମେ ଗଲା ପରେ ଏଇଭଳି ତୁମ ଏ ୱେବସାଇଟ୍କୁ ଯିବ, ଇଣ୍ଡିଆ ରେଜଲ୍ଟ। ଦେଖ, ତ ଇଣ୍ଡିଆ ରେଜଲ୍ଟକୁ ତୁମେ ସିଲେକ୍ଟ କରିବ। ଗୁଗଲରେ ସିଲେକ୍ଟ କଲା ପରେ ତୁମେ ଏଠି କ୍ଲିକ୍ କରିଦେବ। ତ କ୍ଲିକ୍ କଲା ପରେ ତୁମର ଏଭଳି କିଛି ଆସିବ। ନହେଲେ ତୁମେ ଡାଇରେକ୍ଟ ଦେଖିବାକୁ ଚାହୁଁଛ, ଆମ ଷ୍ଟେଟ୍ର ତୁମ ରେଜଲ୍ଟ ଦେଖିବାକୁ ଯାଉଛ, ତାହେଲେ ତ ଓଡ଼ିଶା ଏଠି ତୁମେ କ୍ଲିକ୍ କରିଦେବ। ଏଠି କ୍ଲିକ୍ କଲା ତୁମର ଏଭଳି ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ତୁମେ ଏଠି କ୍ଲିକ୍ କଲେ ମଧ୍ୟ ହେବ କିମ୍ବା ତୁମେ ଓଡ଼ିଶାରେ ମଧ୍ୟ କ୍ଲିକ୍ କଲେ ହେବ। ଏଠି କ୍ଲିକ୍ କରିପାରିବ କିମ୍ବା ଏଠି କ୍ଲିକ୍। ଏଠି ତୁମେ କ୍ଲିକ୍ କଲେ, ଦେଖ, ତୁମେ ଏଠି କ୍ଲିକ୍ କରିଦେବ ଯେ ତୁମକୁ ଷ୍ଟେଟ୍ ଆଉ ସିଲେକ୍ଟ କରିବାକୁ ପଡ଼ିବନି, କାରଣ ତୁମେ ଓଡ଼ିଶା ଷ୍ଟେଟ୍କୁ ପଳେଇବ। ତୁମର ଓଡ଼ିଶା ଯେଉଁ ଷ୍ଟେଟ୍ ଅଛି, ତ ତାର ରେଜଲ୍ଟ ଦେଖିବାକୁ ସେଇ ଏତେ ଦୂର ୱେବ୍କୁ ପଳେଇବ। ତ ଆଉ ଯଦି ଇଣ୍ଡିଆ ରେଜଲ୍ଟ ତୁମେ କ୍ଲିକ୍ କରିବ, ଇଣ୍ଡିଆ ରେଜଲ୍ଟ କ୍ଲିକ୍ କଲା ପରେ ତୁମର ଏଭଳି କିଛି ଆସିବ। ତ ଏଭଳି ଆସିଲା ପରେ ତୁମେ ଏଠି ଆଉ ଥରେ କ'ଣ ନା ତୁମର ଏଠି ଯେଉଁ ତୁମର ଷ୍ଟେଟ୍ ଅଛି, ତ ଷ୍ଟେଟ୍ ସିଲେକ୍ଟ କରିବ ଓଡ଼ିଶା। ଯଦି ତୁମେ ଟାଇମ୍ ବଞ୍ଚେଇବାକୁ ଚାହୁଁଛ, ତାହେଲେ ତୁମେ କ'ଣ କରିବ ନା ଡାଇରେକ୍ଟ ତୁମେ ଏଠି ପୁରା ଇଣ୍ଡିଆ ରେଜଲ୍ଟକୁ ଯିବ। ଇଣ୍ଡିଆ ରେଜଲ୍ଟ ଗଲା ପରେ ଏଠି ତୁମେ ଦେଇଥିବ, ତଳେ ଦେଇଥିବ ଓଡ଼ିଶା, ତ ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିଦେବ। ତ ସିଲେକ୍ଟ କରିଦେଲେ ଆମେ କ'ଣ କରିବା ନା ଡାଇରେକ୍ଟ ଏଠିକି ପଳେଇବା, ଏଠିକି ଆସିବା। ଏଠି ଆସିଲା ପରେ ତୁମେ ଏଠି କ'ଣ ନା ତୁମର ବୋର୍ଡ଼ ଶୋ କରିବ, ତୁମ କେଉଁ ବୋର୍ଡ଼। ତ ଆମର କ'ଣ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତ ବିଏସ୍ଇ ଓଡ଼ିଶା। ତ ଏଠି ତୁମେ କ୍ଲିକ୍ କରିଦେବ। ଏଠି କ୍ଲିକ୍ କଲା ପରେ ତୁମର ଏଭଳି କିଛି ଇଣ୍ଟରଫେସ୍ ଓପେନ୍ ହୋଇଯିବ। ତ ଏଠି ତୁମେ କ'ଣ କରିବ ନା ତୁମ ଯଦି ରୋଲ୍ ନମ୍ବର ଦେଇବ, ରୋଲ୍ ନମ୍ବର ଦେଇପାର। ଯଦି ତୁମେ ରୋଲ୍ ନମ୍ବର ଦେଉଛ ଦିଅ, ନହେଲେ ତୁମ ନେମ୍। ତ ବେଟର୍ ହେବ ତୁମର ଦେଖିବା ପାଇଁ। ଯଦି କେଉଁ ପିଲାର ଜାଣିନ, ତୁମର ଜାଣିଛ, ତାହେଲେ ରୋଲ୍ ନମ୍ବର ଦେଇଦିଅ, କାରଣ ତୁମ ରୋଲ୍ ନମ୍ବର ଦେଲେ ତୁମର ଡାଇରେକ୍ଟ ଆସିଯିବ ତୁମ ନେମ୍, ଏଠି ତୁମର ରେଜଲ୍ଟ ଶୋ କରିଦେବ। ଆଉ ଯଦି ତୁମେ କେଉଁ ପିଲାର ଯଦି ତୁମେ ରୋଲ୍ ନମ୍ବର ଜାଣିନାହ, ତାହେଲେ ତୁମେ କ'ଣ କରିବ? ଏଣ୍ଟର ନେମ୍ ଦେବ। ଏଣ୍ଟର ନେମ୍ ଦେଲା ପରେ ଏଠି ତୁମେ ଗୋ ଉପରେ କ୍ଲିକ୍ କଲା ପରେ ପୁରା ଡିଟେଲ୍ସ ଆସିବ ତୁମର, ସେ ପିଲାର ନାଁ କ'ଣ, ବାପା ନାଁ କ'ଣ, ତ ଡିଟେଲ୍ସ ଆସିବ, ତ ତାର ଦେଖିପାରିବ। ତ ତୁମେମାନେ କ'ଣ କରିବ ନା ନିଜର ଦେଖିବାକୁ ହେଲେ ତୁମେ ରୋଲ୍ ନମ୍ବର ଦେବ। ରୋଲ୍ ନମ୍ବର ଦେଲେ ତୁମର ଟାଇମ୍ କନଜ୍ୟୁମ୍ ପୁରା ଅଧିକ ମାତ୍ରାରେ ହେବନି, ତୁମର କ'ଣ ଗୋଟେ 2 ସେକେଣ୍ଡ ଭିତରେ ତୁମର ଦେଖିଦେବ। ଆଉ ଯେଉଁମାନେ ଜାଣିନ ରୋଲ୍ ନମ୍ବର, ତ ଯେଉଁ ପିଲାର ଜାଣିନ, ଅଲଗା ପିଲାର ଦେଖିବାକୁ ଚାହୁଁଛ ତୁମେ ସାଙ୍ଗସାଥିରେ, ତ ତୁମେ କ'ଣ ଏଣ୍ଟର ନେମ୍ ଦେଇକି ଦେଖିପାରିବ। ତ ଦେଖ, ତୁମର ଦେଲା ପରେ ଏଭଳି କିଛି ଆସିବ। ତ ଏଠି ଦେଖ, ତୁମର ନେମ୍ ଦେଲେ ନେମ୍ ଶୋ କରିବ, ଯେଉଁ ପିଲା ତୁ ଜାଣିନ, ତୁମ ସାଙ୍ଗସାଥିରେ ଦେଖିବାକୁ ଚାହୁଁଛ। ତ ରୋଲ୍ ନମ୍ବର ଗୁଡ଼ିକ ଶୋ କରିବ ଆଉ ତୁମର ଯେଉଁ ନେମ୍ ଗୁଡ଼ିକ ଶୋ କରିବ, ତାଙ୍କ ବାପା ନାଁ ଶୋ କରିବ। ତ ଏଇଭଳି। ଆଉ ଯେଉଁ ଜାଣିଛ ଡାଇରେକ୍ଟ ତୁମ ନିଜର, ତ ରୋଲ୍ ନମ୍ବର ମାରିଲେ ଦେଖିଦେବ, କାରଣ ତୁମର ରୋଲ୍ ନମ୍ବର ମାରିବା ଦ୍ୱାରା ତୁମର କ'ଣ ଅଧିକ ଟାଇମ୍ କନଜ୍ୟୁମ୍ ହେବ ନାହିଁ। ଦେଖ, ତୁମର ଏଭଳି ଦେଖିବ। ଏଭଳି ଆସିଲା ପରେ ତୁମେ କ'ଣ କରିବ ନା ଗେଟ୍ ଉପରେ କ୍ଲିକ୍ କରିଦେବ। ତ ଗେଟ୍ ଉପରେ କ୍ଲିକ୍ କଲା ପରେ ତୁମର ରେଜଲ୍ଟଟି ତୁମର ଶୋ କରିଦେବ। ତ ରେଜଲ୍ଟ ଶୋ କଲା ପରେ ତୁମେ ପ୍ରିଣ୍ଟ ବାହାର କରିବ, ଯାହା କରିବ। ଆଉ ତ ଏଇଭଳି କିଛି ଥିଲା। ତ ଦେଖା ହେବା ନେକ୍ସଟ ପାର୍ଟରେ। ତୁମ ରେଜଲ୍ଟ କେତେବେଳେ ପ୍ରକାଶ ପାଇବ, ତ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ହିଁ ଆସିବ ସର୍ବପ୍ରଥମେ। ତ ତୁମେମାନେ କ'ଣ କରିବ ନା ଆମ ଚ୍ୟାନେଲ୍ ସହିତ ଏଇଭଳି ଭାବରେ ଯୋଡ଼ି ହୋଇଥିବ। ତ ଯେତେବେଳେ ବି ତୁମର ରେଜଲ୍ଟକୁ ନେଇ କୌଣସି ଆସିଲା, ତୁମର କେଉଁ ୱେବସାଇଟ୍ରେ, ତ କିଭଳି ଡାଉନଲୋଡ଼ କରିବ, ତୁମର ସର୍ଭର କ'ଣ ହେଉଛି, ତ ପୁରା ଡିଟେଲ୍ସ ଜାଣିବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବ। ତ ଦେଖା ହେବା ନେକ୍ସଟ ପାର୍ଟରେ। Thank you to all of you.